ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବିଜେପି ଶାଖା ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନନାୟକ ଅଟଳ ବିହାରୀ ବାଜପେୟୀଙ୍କ ୯୫ତମ ଜନ୍ମଜୟନ୍ତୀ ମାର୍କୁଣାସ୍ଥିତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ପାଳିତ ହୋଇଯାଇଛି। ବିଜେପି ଯୁବନେତା ସର୍ବେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ବାଜପେୟୀଙ୍କ ନିରାମୟ ସୁଶାସନ ଓ ତ୍ୟାଗ ଆଜି ଭାରତକୁ ବିଶ୍ୱ ଦରବାରରେ ପରିଚିତ କରାଇପାରିଛି ଓ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ କାର୍ଯ୍ୟକର୍ତ୍ତା ମତ ରଖିଥିଲେ। ଉକ୍ତ ଜୟନ୍ତୀ ସଭାରେ ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ ବେହେରା, ପୂର୍ବତନ ମଣ୍ଡଳ ସଭାପତି ଦିଲ୍ଲୀପ ଗିରି, କମଳଶ୍ରୀ ମହାନ୍ତି, ବାଙ୍ଗର ଖଡ଼ିଗଡ଼ିଆ ସରପଞ୍ଚ ମହେନ୍ଦ୍ର ଶିଅଳ, ମୃତ୍ୟୁଞ୍ଜୟ ମିର୍ଦ୍ଧାର, ଗଣେଶ ସାହୁ, ମୀର ସାଧବ, ଶବର ପଣ୍ଡା, କରୁଣାକର ମହାରଣା ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ଗୁଣଗାନ କରିଥିଲେ। ଏଥିସହିତ ବାଜପେୟୀଙ୍କ ତୈଳଚିତ୍ରରେ ପୁଷ୍ପ ଓ ଧୂପ ଦେଇ ସମ୍ମାନ ଜଣାଇଥିଲେ। ଏଥିରେ ବିଜେପିର ଶତାଧିକ ବରିଷ୍ଠ କର୍ମୀ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଉସ୍ତାଦ
ଅଶୋକ ଅଛି କି?
ଯଦିଓ ଆମ ଦେଶର ସେବା କରିବା ପାଇଁ ଏବେ।
ଡାକି ଦିଅନ୍ତୁ ଟିକେ ଶୀଘ୍ର।
କରପତ୍ର ନମସ୍କାର କରୁଛି। ପରେ ମଞ୍ଚାସୀନ ଆମ ନେତା ପଦୁନନା ନୂଆ କରି ସଭାପତି ଭାବରେ
ସଭାରେ ସଭାପତିତ୍ୱ କରୁଥିବା ସଦଗୁରୁ ଆମ ପ୍ରିୟ ମଧୁନନା।
ଅମର ରହେ ଅଟଳ ବିହାରୀ ବାଜପେୟୀ, ଅମର ରହେ ଅଟଳ ବିହାରୀ ବାଜପେୟୀ, ଅମର ରହେ।
ଧନ୍ୟବାଦ।
ଯେତେବେଳେ ବିଧାନସଭାରେ ଆସିଲା ଯେ ଆମେ ସବୁ ଯାହା ପଇସା କେନ୍ଦ୍ରରୁ କେନ୍ଦ୍ର ପୁରା ଠିକ୍ ଠିକ୍ କରିଦେଲା, ସେ ପଇସାରେ ମୋର ମେଡାଲ ପଡ଼ିବନି, କେବଳ ପଡ଼ିବ କ'ଣ କଂକ୍ରିଟ ରୋଡ। କାର୍ତ୍ତିକ ମହାପାତ୍ର ମନେ ଅଛି?
ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହୋଦୟ ଏବଂ ନୂଆ କରି ବାଲିଖଣ୍ଡ ଜୋନ୍ର ମଣ୍ଡଳ ସଭାପତି ଜୁଲୁ ଭାଇ ଏବଂ ଜୁଲୁ ଭାଇ ତାଙ୍କ ବାବଦରେ ଆମର କହିବା ବାହୁଲ୍ୟ ମାତ୍ର। କେତେ ବା ଜାଣିଛନ୍ତି ତାଙ୍କ ବାବଦରେ ଆମେ କହିପାରିବା। ତାଙ୍କୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ କିଛି ଦିନ ଧରି କାମ କରିଛନ୍ତି, ସେ ତ ଆମ ସାଙ୍ଗରେ ପ୍ରାୟ ନାହାନ୍ତି। ନନା ଜାଣିଛନ୍ତି ତାଙ୍କୁ କିଛି ଦିନ ବୋଧେ ସେ ସେଇ
ଦାମୋଦର ରାଉତ ଥାନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଗୋଟେ କାର୍ତ୍ତିକ ମହାପାତ୍ର ଆମ ବିରୋଧ ଦଳରୁ ପ୍ରସ୍ତାବ କଲୁ, ଏଇଟା ହଉଛି ଭାରତ ଯୋଜନା କୋଉଟା, ଏଇ ଯୋଉ ଗାଁ ଗହଳିର କଂକ୍ରିଟ ରାସ୍ତା ଯେ ସେ
ଆଜି ଭାରତର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, 11ତମ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ବାଜପେୟୀଙ୍କର ସେ ଶୂନରୁ ଆରମ୍ଭ କରିଦେଲେ ତାଙ୍କ ସଂଗଠନ। ବର୍ତ୍ତମାନ ଶୂନରୁ ଆରମ୍ଭ ହେଇ ଭାରତବର୍ଷର ନୁହେଁ, ପୃଥିବୀର ବ୍ୟାପି ଯାଇଛି ତାଙ୍କ ଚିନ୍ତାଧାରା, ତାଙ୍କ ଆଦର୍ଶ, ତାଙ୍କର ନୀତି ଏବଂ ତାଙ୍କୁ ସମସ୍ତ
ଦିଲ୍ଲୀପ ଭାଇ ଦଉନ।
ଯୋଉ ଅନୁକୂଳକୁ ଯିବ ଏ ସେ ଆଉ ଆଗ ଭାରତବର୍ଷ ନାହିଁ, ଗାଁ ଗହଳି ମଧ୍ୟ ଆଗ ଗାଁ ଗହଳି ନାହିଁ। ମୋର ମନେ ଅଛି 2004ରୁ 9 କରିଛନ୍ତି। ଏଭଳି କାହାରି ମଥାରେ ପଶି ନଥିଲା ଭାରତବର୍ଷକୁ ଗୋଟେ ସ୍ୱର୍ଣ୍ଣ ଚତୁର୍ଭୁଜର ଗୋଟେ ମଣ୍ଡଳାକାର କରିବା ପାଇଁ ରାସ୍ତାରେ ସଂଯୋଗୀକରଣ, ଯୋଉଟାକି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଯେତେବେଳେ ବିଧାନସଭାରେ ଆସିଲା ଯେ ଆମେ ସବୁ ଯାହା ପଇସା କେନ୍ଦ୍ରରୁ କେନ୍ଦ୍ର ପୁରା ଠିକ୍ ଠିକ୍ କରିଦେଲା, ସେ ପଇସାରେ ମୋର ମେଡାଲ ପଡ଼ିବନି, କେବଳ ପଡ଼ିବ କ'ଣ କଂକ୍ରିଟ ରୋଡ। କାର୍ତ୍ତିକ ମହାପାତ୍ର ମନେ ଅଛି? ଚାରିଆଡ଼େ ମୁଁ ତ ପ୍ରାୟ 60ଟା ଏଇ ଯୋଉ ନା ନା ସବୁ ଗାଁ ଗହଳିର ରାସ୍ତା ହବ କଂକ୍ରିଟ ରୋଡ, ଏଟା କାହିଁକି ସ୍ୱପ୍ନ ଭଳି।
ସେଥିପାଇଁ ଯାଇଛନ୍ତି ସେ ନନା।
ମୁଁ ଆଉ କଣ ସବୁ।
ମୁଁ ଅଧିକ କିଛି କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଅଟଳ ବିହାରୀ।